ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଜଳଖିଆର ରେସିପି ସେୟାର କରୁଛି, ଯାହାକୁ ଆପଣମାନେ ସଣ୍ଡେର ବ୍ରେକଫାଷ୍ଟ ହଉ, ରାତିର ଲାଇଟ୍ ଡିନର ବା ଇଭିନିଂର ସ୍ନାକ୍ସରେ ବି ଆପଣମାନେ ପ୍ରିପେୟାର କରିବେ। ଆଉ ତା ସାଙ୍ଗରେ ଗୋଟେ ଡିଲିସିୟସ୍ ଚଟଣିର ବି ରେସିପି ସେୟାର କରୁଛି। ତେବେ ଆଶା କରୁଛି ଆଜିର ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ବଟନକୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହି ଜଳଖିଆ ବନାଇବା ପାଇଁକା ତ ପ୍ରଥମେ ଆମକୁ ଚାଉଳ ଦରକାର। ଏଠି ମୁଁ ଅରୁଆ ଚାଉଳ ନେଇଯାଇଛି। ଆପଣମାନେ ଯେକୌଣସି ବି ଅରୁଆ ଚାଉଳ ନେଇପାରିବେ, ଯେଉଁଥିରେ କି ଆମେ ପିଠା କରିଥାଉ। ଟୋଟାଲ୍ ଏଠି ଚାଉଳର କ୍ୱାଣ୍ଟିଟି ମୁଁ 3 କପ୍ ନେଇଯାଇଛି। କପ୍ର ମେଜରିଂ ହେଉଛି 150 ଗ୍ରାମର କପ୍ ୟୁଜ୍ କରିଛି। ଚାଉଳକୁ ମୁଁ ଏଠି 2ରୁ 3 ଥର ଭଲ ଭାବରେ ଧୋଇକି ପରିଷ୍କାର କରିସାରିଲା ପରେ ସେଥିରେ ମୁଁ ଅଳ୍ପ ପାଣି ଦେଇକିରି, ମାନେ ଚାଉଳରୁ 1/3 ଉପରକୁ ପାଣି ଦେଇକିରି ତାକୁ ଓଭରନାଇଟ୍ ପାଇଁ ଭିଜେଇକି ରଖିଦେଇଛି। ଆପଣମାନେ ଚାହିଁବେ 5ରୁ 6 ଘଣ୍ଟା ବି ଭିଜେଇକି ରଖିପାରିବେ। ଏବେ ନେକ୍ସଟ ଡେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଉଳ ଭଲ ଭାବରେ ଭିଜିଗଲାଣି ଆଉ ହାତରୁ ବି ଖଣ୍ଡ କଲାରୁ ଖଣ୍ଡ ହେଇଯାଉଛି। ଏବେ ଚାଲନ୍ତୁ, ତାକୁ ଗ୍ରାଇଣ୍ଡ କରିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଉଳର ଭଲ ଭାବରେ ପାଣିକୁ ଛାଣିକିରି ତାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ତା ସାଙ୍ଗରେ ଯେତିକି ରାଗ ଖାଉଥିବେ, ଦୁଇଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଅଳ୍ପ ଅଳ୍ପ ପାଣି ଦେଇକିରି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏକଦମ ଅଳ୍ପ ଅଳ୍ପ ପାଣି ଦେଇକିରି ସବୁ ଜିନିଷକୁ ଆମେ ସ୍ମୁଥଲି ଗ୍ରାଇଣ୍ଡ କରିଦେବା। ଅଲରେଡ଼ି ଆମେ ଚାଉଳକୁ ଭଲ ଭାବରେ ଓଭରନାଇଟ୍ ପାଇଁ ଭିଜେଇକି ରଖିଥିଲୁ, ସେଥିପାଇଁ ଏଥିରେ ଅଳ୍ପ ଚେଷ୍ଟା କରିବେ, ଯେତେ କମ୍ ପାଣି ଦେଇକି ବାଟିଲେ ରେସିପିଟା ବହୁତ ହି ଭଲ ହେବ। ତାପରେ ବାକି ସବୁ ରେଷ୍ଟ ଅଫ୍ ଚାଉଳକୁ ବି ଆମେ ସେଇ ପ୍ରୋସେସ୍ରେ ବାଟି ନେବା। ସେମିତି କଞ୍ଚା ଲଙ୍କା, ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ସବୁ ମିଶେଇକିରି ଏଠି ମୁଁ ଗ୍ରାଇଣ୍ଡ କରିଦେଇଛି। ତାକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିଦେଇଛି ଆଉ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ସେ ବାଉଲରେ ଟ୍ରାନ୍ସଫର୍ କରିଦେଇଛି। ସେପଟେ ଚାଉଳକୁ ମୁଁ 10-15 ମିନିଟ୍ ପାଇଁ ରେଷ୍ଟ କରିବାକୁ ରଖିଦେଇଛି। ରେଷ୍ଟ କରିବା ଭିତରେ ଚାଲନ୍ତୁ, ଗୋଟେ କଢ଼େଇଟାକୁ ବସେଇ ଦେଇଛି ଗରମ ହେବାକୁ। ସେଥିରେ କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ମାତ୍ରକେ ଗୋଟେ ଚାମଚ ଚଣା ଡାଲି ଦେଇଦେଇଛି। ଗୋଟେ ଚାମଚ ମୁଁ ଏଠି ବିରି ଦେଇଦେଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟି ଦରକାର, ସେଇ ହିସାବରେ ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ କରିବେ। ଅଧ ଛୋଟ ଚାମଚ ଜିରା ଦେଇଦେଇଛି। ସବୁ ଜିନିଷକୁ ଆପଣମାନେ ଲୋ ଫ୍ଲେମ୍ରେ ହାଲକା ଭାଜି ନେବେ ଆଉ ସେଥିରେ ଯେତିକି ରାଗ ଖାଉଥିବେ, ନିଜ ଟେଷ୍ଟ ଆକର୍ଡ଼ିଂ ଶୁଖା ଲଙ୍କା ଦେଇଦେଇଛି। ଏଠି ମୁଁ ଚାରିଟା ଶୁଖା ଲଙ୍କା ଦେଇଛି। ଅଳ୍ପ ରାଗ ଅଛି, ଛୁଆମାନଙ୍କ ପାଇଁ ବନାଉଥିବେ ତେବେ ଲଙ୍କାକୁ ସ୍କିପ୍ କରିପାରିବେ। ତା ସାଙ୍ଗରେ ଗୋଟେ ବଢ଼ିଆ ବାସ୍ନା ହେବା ପାଇଁ 7ରୁ 8ଟି କୋଲା ରସୁଣ ଦେଇଦେଇଛି। ସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ରେ ହାଲକା ଭାଜି ନେବା। ହାଲକା ଭାଜି ହେଲା ମାତ୍ରକେ ମୁଁ ଏଠି ତିନୋଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟି ନେଇଥିଲି। ପିଆଜକୁ ବି ଆମେ ଏଥିରେ ଆଡ଼୍ କରିନେବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଏବେ ଯେତିକି କ୍ୱାଣ୍ଟିଟି ଅଛି, ମୁଁ ସେଇ ହିସାବରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଲୁଣ ଦେଲା ମାନେ ପିଆଜ ଆମର ସଫ୍ଟ ହେଇଯିବ ଜଲ୍ଦି ଆଉ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ହିଁ ଆମକୁ ପିଆଜକୁ ଫ୍ରାଏ କରିବାର ଅଛି। ଧ୍ୟାନ ଦେବେ, ପିଆଜକୁ ଓଭର କୁକ୍ କରିବେ ନାହିଁ, ନହେଲେ ତାର ଟେଷ୍ଟ ଖରାପ ହେଇଯିବ। ଏବେ ଯେମିତି ହାଲକା ପିଆଜ ସଫ୍ଟ ହେଲା ମାନେ ଅଧ ଛୋଟ ଚାମଚ ଏଠି ଗୋଟା ଧନିଆ ଦେଇଦେଇଛି, ଯେଉଁଟାକି ତାର ଫ୍ଲେଭରକୁ ଆହୁରି ବଢ଼େଇ ଦେବ। ତା ସାଙ୍ଗରେ ସବୁ ଜିନିଷକୁ ମୁଁ ଭଲ ଭାବରେ ହାଲକା ହାତରେ ଫ୍ରାଏ କରିନେଇଛି। ଏବେ ଆପଣମାନେ ଦେଖିପାରୁଥିବେ, ପିଆଜ ଆମର ଫ୍ରାଏ ହେଇ ଆସିଲାଣି ନା। ଓଭର କୁକ୍ ମୁଁ ଏଠି ବିଲକୁଲ ବି କରିନି। ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେମ୍ ପ୍ରୋସେସ୍ ଆପଣମାନେ ବି ନିଶ୍ଚିନ୍ତ ଫଲୋ କରନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ସବୁ ଜିନିଷକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତାକୁ ଆମେ ସ୍ମୁଥଲି ଗ୍ରାଇଣ୍ଡ କରିକିରି ତାକୁ ତଡ଼କା ପାଇଁକା ପ୍ରିପାରେସନ୍ କରିଦେବା। ଏଠି ସବୁ ଜିନିଷକୁ ମୁଁ ଥଣ୍ଡା କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ କନଭର୍ଟ କରିଦେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଅଳ୍ପ ଟିକେ, ମାନେ ଚାମଚରେ 2 ଚାମଚ କ୍ୱାଣ୍ଟିଟି ଆକର୍ଡ଼ିଂ ପାଣି ଦେଇକରି ତାକୁ ସ୍ମୁଥଲି ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଆପଣମାନଙ୍କୁ ଗ୍ରାଇଣ୍ଡ କରିକି ଦେଖାଇ ଦେଉଛି ଚଟଣିର କନସିଷ୍ଟେନ୍ସି। ଯଦି ଆପଣମାନଙ୍କୁ ବେଶୀ ଥିକ୍ ଲାଗିବ, ତେବେ ଆପଣମାନେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ।
ଜଳଖିଆକୁ ଆହୁରି ହେଲ୍ଦି ବନାଇବା ପାଇଁ ଏଥିରେ ମୁଁ କିଛି ଭେଜିଟେବଲ୍ସ ଆଡ଼୍ କରିଦେଇଛି। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ଚୁନ ଚୁନ କରିକି କାଟି ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଗାଜରକୁ ଗ୍ରେଟ୍ କରି ନେଇଛି। ଆପଣମାନେ ଦେଖିପାରୁଥିବେ, ଯେକୌଣସି ବି ଗ୍ରେଟରରେ, ଛୋଟ ଗ୍ରେଟରରେ ହଉ କି ବଡ଼ ଗ୍ରେଟରରେ ଆପଣମାନେ ଗାଜରକୁ ଚୁନ ଚୁନ କରିନେବେ। ଆଉ କିଛି ଫ୍ରେଶ୍ ଧନିଆ ପତ୍ର ବି ଏଠି ନେଇଯାଇଛି। ରେଷ୍ଟ କରିବାର 10ରୁ 15 ମିନିଟ୍ ପରେ ମୁଁ ବ୍ୟାଟର କନସିଷ୍ଟେନ୍ସି ଦେଖୁଛି କେତେ ଠିକ୍ ଅଛି। ଏକଦମ ଗାଢ଼ା ଦେବେ, କାହିଁକିନା ଏଥିରେ ଆମେ ଯେତେବେଳେ ପରିବା ଆଡ଼୍ କରିବୁ, ସେ ଆହୁରି ପାଣି ହେବାକୁ ଷ୍ଟାର୍ଟ ହେଇଯିବ। ଏବେ ଧୀରେ ଧୀରେ କରିକିରି ଯେତିକି ଆପଣମାନଙ୍କୁ ବନେଇବାର ଅଛି, ସେଇ ହିସାବରେ ସବୁ ପରିବା ଗୁଡ଼ିକ ଆଡ଼୍ କରିଦେବେ। ଆଉ ଏହାକୁ ଆପଣମାନେ ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ। ଯେଉଁ ଛୁଆମାନେ ହୁଅନ୍ତୁ ବା ଆପଣମାନଙ୍କ ଫ୍ୟାମିଲି ମେମ୍ବରରେ ଯେଉଁମାନେ ବି ଭେଜିଟେବଲ୍ସ ଖାଇବାକୁ ପସନ୍ଦ କରୁନଥିବେ, ତେବେ ଏମିତି କରିକିରି ଆପଣମାନେ ଜଳଖିଆ ଦିଅନ୍ତୁ, ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନିହାତି ଦେବେ। ଆଉ ଏଥିରେ ଅଧ ଛୋଟ ଚାମଚ, ମାନେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା। ଯଦି ଖାଇବା ସୋଡ଼ା ନଥିବ, ତେବେ ଆପଣମାନେ ଗୋଟେ ଇନୋର ଫ୍ରୁଟ୍ ସଲ୍ଟକୁ ଆଡ଼୍ କରିଦେବେ। ଆଉ ଲାଷ୍ଟରେ ଏଠି ମୁଁ ଫାଳେ ଖଣ୍ଡେ ଲେମ୍ବୁ ଚୁପୁଡ଼ିକି ଦେଇଛି। ଲେମ୍ବୁ ଦେଲେ କ'ଣ ହେବ ନା, ଜଳଖିଆ ଏକଦମ ଫ୍ରେଶ୍ ରହିବ, ବିଲକୁଲ ବାସି ହେବନି, ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ଏବେ ପରିବା ସବୁ ଦେଲା ପରେ ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଚଟୁ ଦେଖେଇଲି କେମିତି ପାଣିଆ ହେଇଗଲା। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ବ୍ୟାଟର ଯେତେବେଳେ ଆପଣମାନେ ଗ୍ରାଇଣ୍ଡ କରିବେ, ସେତେବେଳେ ବିଲକୁଲ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ଏଠି ଦେଖିପାରୁଥିବେ, ଏକଦମ ଚାମଚରେ ବି କମ୍ ତେଲ ଦେଇକିରି ମୁଁ ଏଠି 2 ଡଙ୍କି ବ୍ୟାଟର ଦେଇଦେଇଛି। ଆଉ ଏହି ଜିନିଷକୁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିକି କୁକ୍ କରିବେ। କମ୍ ସେ କମ୍ ମିନିଟିଏ 2 ମିନିଟ୍ ପରେ ଉପରର ସର୍ଫେସ୍ ଡ୍ରାଇ ହେଲା ପରେ ସେଥିରେ ଅଏଲରେ ଗ୍ରୀସ୍ କରିକି ତାକୁ ଫ୍ଲିପ୍ କରିଦେବେ। ଦର୍ଶକ ବନ୍ଧୁ, ଏଇଟା ବହୁତ ହି ହେଲ୍ଦି ଜଳଖିଆ। ଆପଣମାନେ ଚାହିଁବେ ଡିନରରେ ବି ପ୍ରିପେୟାର କରିପାରିବେ, ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ଆଳୁ ଆଉ ଚାଉଳରୁ ତିଆରି। ଘରେ ତ ଆମ ସମସ୍ତଙ୍କ ଘରେ ଚାଉଳ ଆଉ ଆଳୁ ନିହାତି ଥାଏ। ଏବେ ନେକ୍ସଟ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏହି ଜଳଖିଆକୁ ନନଷ୍ଟିକ୍ ପ୍ୟାନ୍ରେ ବନେଇଛି। ଯଦି ଆପଣମାନେ ଚାହିଁବେ, ତେବେ ନନଷ୍ଟିକ୍ରେ ବି ବନେଇ ପାରିବେ ବା ଅଦର ବାସନରେ ବି ବନେଇ ପାରିବେ। ଏବେ ଦେଖିପାରୁଥିବେ, ଉପର ସର୍ଫେସ୍ ଡ୍ରାଏ ହେଇଗଲାଣି। ସେଥିରେ ମୁଁ ଅଏଲ୍ ଡ୍ରପ୍ ପକାଇ ଦେଇଛି। ଏକଦମ କମ୍ କମ୍ ତେଲରେ ଏହି ଜଳଖିଆକୁ ଆପଣମାନେ ତିଆରି କରିବେ। ବିଲକୁଲ ଖାଇବାକୁ ବି ହେଲ୍ଦି, ନା ବେଶୀ ମେହନତ ନାହିଁ, ନା ଝଞ୍ଝଟ ନାହିଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ ହେଇଛି। ଏସବୁ ଜିନିଷକୁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିକିରି କରିବେ। ଏବେ ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତଡ଼କା ଦେଇକି ବି, ମାନେ ଏଠି ମୁଁ ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଧଳା ରାଶି ଦେଇକିରି ବି ଆପଣମାନେ ଏହି ପିଠାକୁ ତିଆରି କରିପାରିବେ, ଯେଉଁଟାକି ଦେଖିବାକୁ ବି ବହୁତ ହି ଆଟ୍ରାକ୍ଟିଭ ଲାଗିବ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟଫୁଲ୍ ଲାଗିବ। ଏବେ ଏସବୁ ଜିନିଷକୁ ଆମେ ପଲଟି କରିଦେବା। ଦର୍ଶକ ବନ୍ଧୁ, ଏହି ରେସିପିକୁ ଆପଣମାନେ ନିଶ୍ଚିତ ନିଜ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ବନିଲା, ନିଜର ମତାମତ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଆଜିର ରେସିପି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଏମିତି କରିକିରି ସବୁ ପିଠା ଗୁଡ଼ିକ ରେଡ଼ି କରିନେଲି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁବେ ଏଥିରେ ପିଆଜ ବି କାଟିକି ଦେଇପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ ଏହି ପିଠାକୁ ତିଆରି କରିଛି। ଆପଣମାନେ ଯେକୌଣସି ବି ଓଷାବାର ବ୍ରତରେ ତିଆରି କରିପାରିବେ। ତା ସାଙ୍ଗରେ ମୁଁ ଗୋଟେ ସ୍ୱାଦିଷ୍ଟ ଚଟଣି, ଯାହାର ନାଁ ହେଉଛି ପିଆଜ ଚଟଣି, ସେ ରେସିପି ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତା ସାଙ୍ଗରେ କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ନିଶ୍ଚୟ ଭାବରେ ସିଲେକ୍ଟ କରନ୍ତୁ। ତେବେ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କଲି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।